ଆରେ ହେଇ, କଇଁଚିରେ ମଣିଷର ଚୁଟି କାଟନ୍ତି, ଇଏ କ'ଣ ରସୁଣର ଚୁଟି କାଟୁଛି? କ'ଣ ଚାଲିଛି ଏଠି?
ଚୁଟି କାଟା।
ରସୁଣର ଚୁଟି ଲମ୍ବା ହେଇଯାଇଛି।
ହଁ, ଲମ୍ବା ହେଇଯାଇଛି।
ଶୀତ ଦିନେ ଥଣ୍ଡା ଲାଗିବ ନା। କାଟିଦିଅ, କାଟିଦିଅ।
ଚୁଟି ଗୁଡ଼ା ବଢ଼ିକି ଏତେ ଓଜନିଆ ହେଇଯାଉଛି ତ, ତେଣୁକରି ରସୁଣ ଗୁଡ଼ା ଢଳି ଯାଉଛି ତ, ସେଥିପାଇଁ ମୁଁ ତାକୁ ଟିକେ ଛୋଟ କରିଦେଉଛି କାଟିକି ଆଉ।
ଆଉ ଟ୍ରେନିଂଟା ଟିକେ ମୁଁ ବି ନେଇଥିବି, କାହିଁକି ନା ତମର ବି ଲମ୍ବା ଚୁଟି ଅଛି, ମୁଁ କାଟିଦେବି, ଜାଣିଛ।
ମୋ ଚୁଟି ତୁମେ କାଟି ପାରିବନି।
କାଟିଦେବି। ତମେ ଥଣ୍ଡାରେ ଯୋଉ ତ ତମର ବି ଅବସ୍ଥା ହେଉଛି।
ନାହିଁ।
ଚୁଟି ଶୁଖୁନାହିଁ, ଏତେ ଲମ୍ବା ଚୁଟି ରଖିଛ, କାଟିଦେବା ହେଁ।
ଆରେ, ଚୁଟି କାଟିଦେବି କହୁଛ? ଆରେ, ଝିଅ ପିଲା ଚୁଟି ଥିଲେ ହିଁ ସୁନ୍ଦର ଦେଖାଯାଆନ୍ତି ନା। ଆଉ ତୁମେ ଚୁଟି କାଟିଦେବି କହୁଛ, ତା ବଦଳରେ ତୁମେ ଗୋଟେ ଚୁଟି ଶୁଖେଇବା ମେସିନ୍ ଆଣିଦଉନ।
ଓହୋ, କେବେରୁ ତ ଆଣିଦେବି କହୁଥିଲି, ଆଉ ପଇସା ଟିକେ ସରିଥିବାରୁ ଆଣିପାରୁନି। ଆଉ ତୁମକୁ ବି କୁହେ ଯେ ଆଣିବା ଆଣିବା, ତମେ ତ କିଛି ରେସ୍ପଣ୍ଡ କରନି ଆଉ, ନହେଲେ ତ ମୁଁ କ'ଣ ଚାହେଁନି ଆଣିବି ବୋଲି। ଠିକ୍ ଅଛି, ନେକ୍ସଟ ଟାଇମ୍ ଆଣିଦେବି, ହେଲା? ରେଡ଼ି। ହଉ, ଚାଲିଛି କଟିଂ। ଆଉ ତଳ ପତ୍ର ଗୁଡ଼ା କାଟି ଦେଉଛ?
ତଳପତ୍ର ଫାଷ୍ଟ ତ ଅଗପତ୍ର ଗୁଡ଼ା କାଟିଦେଲି, ହେଲା। ତାପରେ ସେ ତଳେ ଭୂଇଁରେ ଯେଉଁ ପତ୍ର ଗୁଡ଼ା ଲାଗିଛି, ଅଗପତ୍ର ଗୁଡ଼ା, ତାକୁ ମାନେ ଅଗପତ୍ର କହିଲେ ଦେଖ, ଏଇଟା ଏମିତି ଏଠି ଭାଙ୍ଗି ଯାଇଛି ନା, ତାର ଏଇଟା ଛୁଏଇ ନାହିଁ, କିନ୍ତୁ ବହୁତ ଛୁଏଇଛି। ଦେଖ, ଏଇଟା, ଏଇ ପତ୍ରଟା ଦେଖ, ଏଇଟା ଛୁଏଇ ଯାଇଛି ତାର ଅଗଟା। ତ ୟାକୁ ମୁଁ ଏଠି କଟିଂ କରିଦେଇଛି ଏମିତି।
ମାଟିରେ ଛୁଇଁବା ଦ୍ୱାରା କ'ଣ ଇନଫେକ୍ସନ୍ ହେଇଯାଉଛି ଗଛକୁ?
କାଳେ
ବ୍ୟାକ୍ଟେରିଆ ଉଠିବେ।
କାଳେ ହେବ ବୋଲି ତାକୁ କାଟି ଦେଇଛି। ଆଉ ଏଗୁଡ଼ା କାଟିଦେଲେ କ'ଣ ହେବ ନା, ମାନେ ଖତ ସାର ଦେବା ପାଇଁ ସୁବିଧା ହେବ। ନହେଲେ ଏଗୁଡ଼ା ଏମିତି ମାଟିରେ ମେଲେଇ ହେଇଥିବ, ଖୁସେଇଲା ବେଳକୁ ସେଇ ଫାଳରେ ଲାଗିକି ଟାଣି ହେଇକି ଗଛ ଗୁଡ଼ା ଛୁଲି ହେଇଯିବ। ଏମିତିରେ ରଗିଣା ହେଇଯିବ ଗଛ ଗୁଡ଼ା।
ହଉ। ଆଉ ରସୁଣ ବି ଟିକେ ସାଇଜଟା ବଡ଼ ଆସେ ବୋଲି ଆଶା କରୁଛ?
ହଁ। ଆଉ ମୁଁ ଦୁଇଟା ବିଲାତି ଗଛ ଲଗେଇଛି, ସେଗୁଡ଼ା ଟିକେ ଦେଖିଦିଅ।
କେଉଁଠି ଲଗେଇଛ?
ସେଇଠି ଲଗେଇଛି, ଦେଖ।
ଏଇଗୁଡ଼ା ଦୁଇଟା ବିଲାତି ଗଛ ଲଗେଇଛି, ଦେଖନ୍ତୁ। ଦେଖିବା ସେ କେତେ ଉଞ୍ଚା କରିପାରୁଛି।
କେମିତି ରାଞ୍ଜ ଦେଇକି ଛିଡ଼ା କରିଛି ଗଛକୁ, ତଳ ପତ୍ର ଗୁଡ଼ା କାଟି ଦେଇଛି।
ଦେଖନ୍ତୁ, ତଳ ପତ୍ର ଗୋଟେ ବି ସେ ରଖିନି, ସବୁ କାଟି ଦେଇଛି। ଆଉ ରାଞ୍ଜ ଦୁଇଟା ଦେଇଛି ଦୁଇଟା ଗଛକୁ।
ସେ କହୁଛି ଏ ଗଛ ଗୁଡ଼ା ମଣିଷ ଉଞ୍ଚା ହେବ।
ସିଏ କହୁଛି ଏ ଗଛ ଗୁଡ଼ା କାଳେ ମଣିଷ ଉଞ୍ଚା ହେବ, ଦେଖାଯାଉ ହେଉଛି କି ନାହିଁ।
ଆଉ ବେଶୀ ଫଳ ହେବ।
ଆଉ ଫଳ ମଧ୍ୟ ଅଧିକ ଆସିବ। ଏପଟେ ପୁଣି ସେ ରସୁଣ ଗଛ ଲଗେଇଛି, ଆଉ ଏପଟେ ଲଙ୍କା ଗଛ ବି ରଖିଦେଇଛି ରସୁଣ କିଆରି ମଝିରେ। ଏପଟେ ଧଣିଆ ବୁଣା ହେଇଛି, ଗୋଟେ ବାଇଗଣ କିଛି ଗଛ ଲଗାଇଛି, ଆଉ ସେପଟେ କୋବି କିଛି କିଛି ଲଗାଇଛି, ଏପଟେ ବିଲାତି ଲଗାଇଛି, ଏପଟେ ସୋରିଷ। ଏପଟେ ପିଆଜ, ରସୁଣ ଏସବୁ ଅଛି। ଆଉ
ପିଆଜ, ରସୁଣ।
ଛୋଟ ବାଡ଼ିଟେ କରିଛୁ।
ଆଉ ଧୀରେ ଧୀରେ ମଟର, ଆଉ ଏଠି ଦେଖ ଲାଉ ଲଗେଇଛି ତ।
ଆଉ ସେପଟେ ମଟର କିଛି ଲଗାଇଛି, ଆଉ ସେଇ ଧାରେ ଧାରେ ଲାଉ, ସେଇ ଗୋଟା ଲାଉ ଲଗାଇଛି ସେଇ ଧାରେ ଧାରେ। ଆରେ, ଏଇ ପାଖରେ ପିଆଜ ଲଗେଇଛ, ଆଉ ସେଇ ପାଖରେ ହିଁ ଲାଉ ନଟି ଲଗେଇଛ। ଲାଉ ନଟି ତ ପିଆଜକୁ ହଁ ବଢ଼ିବାକୁ ଦେବ ନାହିଁ, କେମିତି କ'ଣ କରିବ?
ଏଠି ଲାଉ ଲଗେଇଛି ଏଇଥିପାଇଁ ଯେ ଏଇ ଏଠି ଲାଉ ଲଗେଇଛି, ଲାଉ ନଟି ବଡ଼ ହେବ, ତାକୁ ସିଧା ଏମିତି ରାଞ୍ଜ ଦେଇକି ସିଧା ଉପରକୁ ଟେକିଦେବି, ତାପରେ ସେପଟେ ବୁଲେଇଦେବି, ସେପଟେ ବୁଲେଇକି ସେପଟେ ଭାଡ଼ି ବନେଇଦେବି, ସେ ଭାଡ଼ି ଉପରେ ଲାଉ ନଟି ଚାଲିବ।
ଏମିତି କରିବ
ବୋଲି ଆଶା କରୁଛି ଆଉ।
ମକର ଉପଲକ୍ଷେ ପିଠା କରିବା ପାଇଁ ଚୁନା କୁଟୁଛୁ।
ଆପଣମାନେ ଗୁଡ଼ ଆରିସା ପିଠା ଆଉ ଚିନି ଆରିସା ପିଠାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।